ଆପଣ ସମସ୍ତଙ୍କୁ ଦେଶୀ ଖାନା ୱିଥ୍ ପୂଜାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଜହ୍ନି ବୁଟ ଡାଲିର ତରକାରୀ ତିଆରି କରିବି। ତ ସେଥିପାଇଁ ମୁଁ ନେଇଛି 1 କପ୍ ପାଣି, ସେଥିରେ 1/4 କପ୍ ନେଇଛି ବୁଟ ଡାଲି। ବୁଟ ଡାଲିକୁ ମୁଁ 2ରୁ 3 ଘଣ୍ଟା ବତୁରେଇ ନେଉଛି। ଗୋଟେ ପ୍ରେସର କୁକରରେ ବତୁରେଇଥିବା ବୁଟ ଡାଲିକୁ ଢାଳି ଦେଉଛି। ବୁଟ ଡାଲିରେ କଟା ଆଳୁକୁ ଢାଳି ଦେଉଛି। ଏବେ ଏଥିରେ ଗୋଟେ ତେଜପତ୍ର ନେବି, ଅଳ୍ପ ହଳଦୀ ନେଉଛି, ସ୍ୱାଦ ଅନୁଯାୟୀ ଲୁଣ ନେଉଛି। ଏବେ ତାକୁ ସିଝିବା ପାଇଁ ଛାଡ଼ି ଦେଉଛି। ସିଝିବା ଭିତରେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ସେଥିରେ 1 ଇଞ୍ଚ ଅଦା ନେଉଛି, 10ରୁ 12ଟା ରସୁଣ କୋଲା ନେଉଛି, ଗୋଟେ କଟା ଟମାଟୋ ନେଉଛି। ଏବେ ମସଲାକୁ ଭଲ ଭାବରେ ବାଟି ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଦେଖନ୍ତୁ, ଆଳୁ ବୁଟ ଡାଲି ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ ତରକାରୀ ତିଆରି କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ନେଇଛି, ଗୋଟେ ତେଜପତ୍ର ନେଇଛି, ଅଳ୍ପ ସୋରିଷ ନେଉଛି, ଅଳ୍ପ ଜିରା ନେଇ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସୋରିଷ ଫୁଟିଗଲାଣି। ଏବେ କଟା ହୋଇଥିବା ଗୋଟେ ବଡ଼ ସାଇଜ୍ ପିଆଜ ନେଉଛି, ଏହାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହୋଇଗଲାଣି। ଏବେ ଆଗରୁ ବାଟିଥିବା ମସଲାକୁ ଏଥିରେ ଭଲ ଭାବରେ ମିଶାଇ ନେବା। ଏବେ ମସଲା ଭାଜି ହେଇଗଲାଣି। ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ନେଉଛି, ଅଳ୍ପ ହଳଦୀ ନେଉଛି, ଅଳ୍ପ ଲଙ୍କାଗୁଣ୍ଡ ନେଉଛି। ଗୋଟେ ଚାମଚ ଗରମ ମସଲା ନେଉଛି। ଏହାକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଆପଣ ଦେଖିପାରୁଥିବେ, ମସଲା ଭାଜି ହେଇଗଲାଣି। ଏବେ ମୁଁ କଟା ଜହ୍ନିକୁ ନେଇଯାଉଛି ଆଉ ତାକୁ ଭଲ ଭାବରେ ଭାଜି ଦେଉଛି। ମସଲା ସହିତ ଜହ୍ନି କଷିବା ପାଇଁ ମୁଁ ବିଲକୁଲ ବି ପାଣି ୟୁଜ୍ କରୁନାହିଁ, କାରଣ ଜହ୍ନିରୁ ପାଣି ବାହାରିଥାଏ। ତ ମୁଁ ଜହ୍ନିକୁ ଭଲ ଭାବରେ ଭାଜି ଏହାକୁ ଏହିପରି ଛାଡ଼ି ଦେଉଛି। ଏବେ ଜହ୍ନିରୁ ପାଣି ବାହାରି ଜହ୍ନି ସିଝି ଯାଇଛି ମସଲା ସହିତ। ଏବେ ମୁଁ ଏଥିରେ ସିଝା ହୋଇ ରଖିଥିବା ବୁଟ ଡାଲି ଆଳୁକୁ ମିଶାଇ ନେଉଛି। ଏବେ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତରକାରୀ ହୋଇଗଲାଣି। ଏବେ ତରକାରୀକୁ ଆମେ ଭାତ କିମ୍ବା ରୁଟି ସହିତ ଖାଇପାରିବା।